ଲେଖାରେ ସମ୍ପୃକ୍ତ ସ୍ରଷ୍ଟାଙ୍କ ସ୍ୱକୀୟତା ନ ଫୁଟିଲେ ସେ ଲେଖା ଉଚ୍ଚମାନ ସମ୍ପନ୍ନ ହୋଇପାରିବ ନାହିଁ। ଭାବ ଓ ଭାଷାରେ ମୌଳିକତା ପ୍ରଦର୍ଶିତ ନହେଲେ ଲେଖା ଉତ୍କର୍ଷ ଲାଭ କରିବ ନାହିଁ। ଯୁବ ଲେଖକମାନେ ସମକାଳର ସାହିତ୍ୟିକ ଧାରା ସହିତ ସମ୍ପର୍କିତ ହେବା ଆବଶ୍ୟକ ବୋଲି ମଧ୍ୟକାଳୀନ ଓଡ଼ିଆ ସାହିତ୍ୟର ଗବେଷକ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ମୁଖ୍ୟବକ୍ତା ଭାବେ ଯୋଗଦେଇ ନେତାଜୀ ସାରସ୍ୱତ ମଞ୍ଚର ଅଷ୍ଟାଦଶ ସାରସ୍ୱତ ସମାରୋହରେ ମତ ପ୍ରକାଶ କରିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୁଣ୍ୟ ଜନ୍ମତିଥି ଅବକାଶରେ ଉତ୍କଳ ଆଶ୍ରମ ସଭାଗୃହଠାରେ ସାହିତ୍ୟ ଅନୁଷ୍ଠାନ ନେତାଜୀ ସାରସ୍ୱତ ମଞ୍ଚ ପକ୍ଷରୁ ଅଷ୍ଟାଦଶ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ଉତ୍ତମା ଜେନା ଯୋଗ ଦେଇଥିଲେ। ସେ ସାହିତ୍ୟ ସର୍ଜନାର ମୌଳିକ ଆଧାର ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ତହସିଲଦାର ତଥା ଯୁବ ଗାଳ୍ପିକା କଲ୍ୟାଣୀ ସଂଘମିତ୍ରା ଦେବୀ ଯୋଗଦେଇ ସ୍ୱୀୟ ଗଳ୍ପ ରଚନାର ଭିତ୍ତି, ମାନସିକ ପ୍ରସ୍ତୁତି ଓ ଗଳ୍ପର ଭାଷିକ ପ୍ରକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସାରସ୍ୱତ ମଞ୍ଚର ସଭାପତି ସୁଜାତା ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହରେ ସମ୍ପାଦକ ନଳିନୀକାନ୍ତ ଗୌଡ଼ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଯୁଗ୍ମ ସମ୍ପାଦକ ଶାଶ୍ୱତ ମିଶ୍ର ପ୍ରାକ୍ ସୂଚନା ସହ ଅତିଥିଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିଲେ। ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପାଢ଼ୀ, କିରଣବାଳା ମିଶ୍ର ଓ ଭାଗ୍ୟଲକ୍ଷ୍ମୀ ମହାରଣା ସାରସ୍ୱତ ମଞ୍ଚର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାରୋହରେ ଯୁବ ଗାଳ୍ପିକା କଲ୍ୟାଣୀ ସଂଘମିତ୍ରା ଦେବୀଙ୍କୁ ଦିଲୀପ କୁମାର ଚୌଧୁରୀ ସ୍ମୃତି ସମ୍ମାନ, ଚିକିଟି ମହାବିଦ୍ୟାଳୟ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କୁ ପ୍ରବନ୍ଧ ସମ୍ମାନ ଓ ଯୁବକବି ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ବସନ୍ତ ପଟ୍ଟନାୟକ ସ୍ମୃତି କବିତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାଗ୍ୟଲକ୍ଷ୍ମୀ ମହାରଣା, ନିହାରିକା ସାହୁ ଓ ସୁଚେତା ପାଣିଗ୍ରାହୀ ପ୍ରଶସ୍ତି ପତ୍ର ପାଠ କରିଥିଲେ। ପ୍ରଥମ ଅଧିବେଶନ ଶେଷରେ ସ୍ୱର୍ଣ୍ଣମୟୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଅଧିବେଶନକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗଞ୍ଜାମ ଜିଲ୍ଲା ସଦସ୍ୟ ଅନିଲ କୁମାର ପାତ୍ର, କୈଳାସ ପାଣିଗ୍ରାହୀ, ପ୍ରଭାତ କୁମାର ସାହୁ, ଅନିତା କୁମାରୀ ଯାଦବ ପରିଚାଳନାରେ ସହଯୋଗ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଆୟୋଜିତ କବିତା ଆସରରେ ଅମିତା ମିଶ୍ର ଅଧ୍ୟକ୍ଷତା କରିଥିଲେ। ସାହିତ୍ୟିକ ଡକ୍ଟର ବନମାଳୀ ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କବି ସୁଶାନ୍ତ କୁମାର ପଟ୍ଟନାୟକ ଓ କବୟିତ୍ରୀ ସୁଚେତା ପାଣିଗ୍ରାହୀଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ 40ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।